27 ନଭେମ୍ବର ରବିବାର ଦିନ ଘୋଷଣା କରାଯାଇଥିଲା ଯେ ଭାରତୀୟ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଗୁଜରାଟ ଟାଇଟନ୍ସରୁ 15 କୋଟି ଟଙ୍କାରେ କିଣିଛି। ଗୁଜରାଟ ଟାଇଟନ୍ସକୁ ଅଧିନାୟକ ଭାବରେ ଚାମ୍ପିୟନ କରିଥିବା ଏବଂ ଦ୍ୱିତୀୟ ସିଜନରେ ମୁମ୍ବାଇରେ ଫାଇନାଲରେ ପ୍ରବେଶ କରିଥିବା ହାର୍ଦିକ ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ ଦ୍ୱାରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଶଂସକମାନେ ଖୁସି ଥିବାବେଳେ ରବିଚନ୍ଦ୍ରନ ଅଶ୍ୱିନ କହିଛନ୍ତି ଯେ ଏମ୍ଆଇ ସ୍ୱର୍ଣ୍ଣ ଜିତିଛନ୍ତି। ଏଥିସହିତ କୋଲକାତା ନାଇଟ୍ ରାଇଡର୍ସର ପୂର୍ବତନ ନିର୍ଦ୍ଦେଶକ 2010ରେ ରବୀନ୍ଦ୍ର ଜାଡେଜା ମାମଲାକୁ ମନେ ପକାଇ ଏହି ନିଷ୍ପତ୍ତିକୁ ସମାଲୋଚନା କରିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ହାର୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। 13 ବର୍ଷ ପୂର୍ବେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଚୁକ୍ତି କରିବାକୁ ଚେଷ୍ଟା କରୁଥିବା ବେଳେ ରାଜସ୍ଥାନ ରୟାଲ ସହିତ ନବୀକରଣ ଚୁକ୍ତି ସ୍ୱାକ୍ଷର ନ କରିବା ପରେ ରବୀନ୍ଦ୍ର ଜାଡେଜା ପୁରା ସିଜନ ପାଇଁ ଆଇପିଏଲ୍ରୁ ବାରଣ କରାଯାଇଥିଲା। ଏହି କାର୍ଯ୍ୟ ଟୁର୍ଣ୍ଣାମେଣ୍ଟର ବାଣିଜ୍ୟ ଏବଂ କାର୍ଯ୍ୟକ୍ଷମ ନିୟମ ବିରୁଦ୍ଧ ବୋଲି କୁହାଯାଉଥିଲା ଏବଂ ଆଇପିଏଲ୍ର ଆୟୋଜକମାନେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଗୋଟିଏ ସିଜନ ପାଇଁ ବାରଣ କରିଥିଲେ। ଏଥର ମଧ୍ୟ ସମାନ ଘଟଣା ଘଟିଥିଲା। ଯେତେବେଳେ ଦଳଗୁଡ଼ିକ ସଂରକ୍ଷଣ ନାମ ଚୂଡ଼ାନ୍ତ କରିଥିଲେ, ହାର୍ଦିକ ପାଣ୍ଡ୍ୟାଙ୍କ ନାମ ଗୁଜରାଟ ଟାଇଟନ୍ସ ତାଲିକାରେ ଥିଲା, କିନ୍ତୁ କିଛି ଘଣ୍ଟା ପରେ ଏମ୍ଆଇର ଅଂଶ ହୋଇଗଲେ। ଆଇପିଏଲ୍ 2024 ଧାରଣାରେ ଓକ୍ଟ୍ରି ସ୍ପୋର୍ଟସ୍ ୟୁଟ୍ୟୁବ୍ ଶୋରେ କଥା ହୋଇ ପୂର୍ବତନ କେକେଆର୍ ନିର୍ଦ୍ଦେଶକ ଆନନ୍ଦ ଭଟ୍ଟାଚାର୍ଯ୍ୟ ହାର୍ଦିକ ପାଣ୍ଡ୍ୟାଙ୍କ ପଦକ୍ଷେପକୁ ଲିଗ୍ ପାଇଁ ଏକ ଖରାପ ଉଦାହରଣ ଭାବରେ ବିବେଚନା କରିଥିଲେ ଏବଂ ତାଙ୍କୁ ସେହି ଜାଡେଜା ଘଟଣାକୁ ମନେ ପକାଇ ଦେଇଥିଲେ। ସେ ସ୍ୱୀକାର କରିଛନ୍ତି ଯେ ଏହା ଶୀଘ୍ର ଆଇପିଏଲ୍ରେ ଏକ ଟ୍ରେଣ୍ଡ ହୋଇପାରେ। ଏପରି ପରିସ୍ଥିତିରେ ଫ୍ରାଞ୍ଚାଇଜ୍ମାନେ ଏହା ବନ୍ଦ କରିବା ଉଚିତ। ସେ କହିଛନ୍ତି, ମୁଁ ଭାବୁନାହିଁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏହା ଏକ ବହୁତ ଭଲ ଧାରଣା, କାରଣ 2010ରେ ଏପରି କିଛି ଘଟଣା ଘଟିଥିଲା। ରବୀନ୍ଦ୍ର ଜାଡେଜା ଏକ ସିଜନ ପାଇଁ ଖେଳିନଥିଲେ, କାରଣ ସେ ଆଗକୁ ଖେଳିବାକୁ ଚାହୁଁଥିଲେ ଏବଂ ଫ୍ରାଞ୍ଚାଇଜ୍ ତାଙ୍କୁ ଦସ୍ତଖତ କରିଥିଲେ। ସେ ଏହା କହିଥିଲେ, ସେ ଆଉ ରାଜସ୍ଥାନ ରୟାଲ ପାଇଁ ଖେଳିବାକୁ ଚାହାନ୍ତି ନାହିଁ ଏବଂ ତେଣୁ ତାଙ୍କୁ ଏକ ବର୍ଷ ପାଇଁ ବାରଣ କରାଯାଇଥିଲା, କାରଣ ସେ କହିଥିଲେ ଯେ ସେ ସିଷ୍ଟମ ଭାଙ୍ଗି ପାରିବେ ନାହିଁ। ଭଟ୍ଟାଚାର୍ଯ୍ୟ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗୁଜରାଟର ଅନ୍ୟ କୌଣସି ବିକଳ୍ପ ନାହିଁ। ହାର୍ଦିକଙ୍କୁ ମୁମ୍ବାଇ ଫେରିବାକୁ ଅନୁମତି ଦେବା ବ୍ୟତୀତ ଖେଳାଳି ମଧ୍ୟ ଚାହୁଁଛନ୍ତି। ସେ କୁହନ୍ତି, ଗୁଜରାଟରେ ଦୁଇଟି ବିକଳ୍ପ ଥିଲା। ସେମାନେ ତାଙ୍କୁ ଛାଡ଼ିବାକୁ ଅନୁମତି ଦେଇଥାନ୍ତେ। ବାଣିଜ୍ୟରୁ କିଛି ଟଙ୍କା ରୋଜଗାର କରି ଫ୍ରାଞ୍ଚାଇଜ୍ ପାଇଁ କିଛି ଟଙ୍କା ପାଇଥିଲେ, ଯାହା ଅନ୍ୟ ଏକ ବଡ଼ ନାମ ଖେଳାଳିଙ୍କୁ ରଖିବାକୁ ଚାହୁଁଥିଲେ, ତାହା ଯଥେଷ୍ଟ ଥିଲା। ଅନ୍ୟ ବିକଳ୍ପଟି ହେଉଛି, ହାର୍ଦିକ କହିଛନ୍ତି ଯେ ବିଦାୟ ନେବାକୁ ଚାହାନ୍ତି ଏବଂ ତାଙ୍କଠାରୁ ହାରାହାରି ପ୍ରଦର୍ଶନ କରିବାର ଗୋଟିଏ ସିଜନ ପାଇବେ, ତାପରେ ସେ ଚାଲିଯିବେ ଏବଂ ଏଥିରୁ କିଛି ମିଳିବ ନାହିଁ। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟ ଅନ୍ୟ କୌଣସି ବିକଳ୍ପ ବାଛିପାରିନଥାନ୍ତା।